ତୋର ବାଡ଼ି ବଠା।
ମାମୁଁ ଗୋ।
କିହେ ନି ତୋର ପୁଅ ଘରଟା ତୁଇ ସତୀ ବୋଲି ଡେରି ହେଇଯାଉଛି। ହଏ, ମୁଇଁ ଗୋ।
ଆରେ ଏନ୍ତା ଗୋଟେ ସତୀଟେ ଥିଲା ଇଏ।
ହଁ।
ଗୁଟେ ରାତକେ ସାତ ରାତ କରିଥିଲା।
ହଁ।
ତାପରେ ଆଗୋ କହ କେମନ ସତୀ ଗୋ ଏ କାର୍ଯ୍ୟ କଲାତି।
ଓ।
ସୂର୍ଯ୍ୟ ଧରି ଗଲେ ସତୀ କଥାକେ, ସତୀ କଥାକେ। ସୂର୍ଯ୍ୟ ନମଦିଲା ସତୀ ଜନକେ ନମଦିଲା। ବାବୁରେ, ଆଉ ଗୋଟେ କଥା ରେ ବାବୁ।
ହଁ।
ଆଗୋ ଏଡ଼େ ବଡ଼ ସତୀ ତେଲେ କେନ୍ତା ଥିଲା, ଗୋଟେ ରାତିକେ ସାତ ରାତି ବନା। ଆଗୋ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା?
କାରଣ ମାଗୋ, ଉଧିରିଆ ପଲାମି ରାତିରେ କିହେ ନା ଦେଖନ ବୋଲଥିଲା ନା।
ହଁ, ଏତେ ତ ବେଶୀ ପଲାମି। ହଁ, ଇ ପଲେଇ ଯାଇଛେ କି ହେଥିଲାଗି କହୁଛେ।
ଆଗୋ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଏ ଗୀତେ ଅଧମ ବିପିନ ଲେଖେ, ବିପିନ ଲେଖେ। ଏ ଗୀତେ ଅଧମ ବିପିନ ଲେଖେ, ମନ ବିନା, ସୁନା ମରନା, ମତେ କହ କଥା।
ତୋର ମୁହଁ କେନ୍ତା ହଉଛି?
ବାବୁ, ଏନ୍ତା ଗୋଟେ ସତୀଟେ ଥିଲା ଯେ, ଗୁଟେ ରାତେ ସାତ ରାତ କରିଥିଲା।
ବୋଲ। ହଁ। ବେଶ।
ସେ ସତୀ କିଏ?
ହଁ।
ଆର୍ କାଁ ଲାଗି ଗୁଟେ ରାତେ ସାତ ରାତ କରିଥିଲା?
କାଁ ବୋଇଲେ ବୁଝି ନା ପାରି ଆର୍ ପାରେ କହ।
ଇ ତୋର ମାଇକେ ବୁଝା।
ବାବୁରେ।
ଓ।
ଆର୍ ଧନ କେ ମା କେ କେନା କଲା ରେ, ରାନୀ କେ ମୋର୍ କେ କେନା କଲା?
କିଏ କାଣା କଲା?
କିହେ ନା ରେ।
ଏ ମୋର୍ ଗୁଟା ଦର୍ପଣ କେ ଭାଙ୍ଗି ଦେଲା, ଏ ମୋର୍ ଗୁଟା ଦର୍ପଣ କେ ଭାଙ୍ଗି ଦେଲା, ରାନୀ କେ ମୋର୍ କେ କାଣା କଲା ରେ, ସୁନା କେ ମୋର୍ କେ କାଣା କଲା ଗୋ, ରାନୀ କେ ମୋର୍ କେ କାଣା କଲା? ଏ ମୋର୍ ଗୁଟା ଦର୍ପଣ କେ ଭାଙ୍ଗି ଦେଲା, ଏ ମୋର୍ ଗୁଟା ଦର୍ପଣ କେ ଭାଙ୍ଗି ଦେଲା, ଧନ କେ ମୋର୍ କେ କାଣା କଲା ରେ, ରାନୀ କେ ମୋର୍ କେ କାଣା କଲା, ସୁନା କେ ମୋର୍ କେ କାଣା କଲା ଗୋ, ରାନୀ କେ ମୋର୍ କେ କାଣା କଲା? ବାବୁରେ, ଆରେ କରିଥିଲି ମୁଇଁ କେଡ଼େ ଭାବ, ଭାଙ୍ଗିଦେଲା ହୃଦୟ ମୋରେ, ଭାଙ୍ଗିଦେଲା ହୃଦୟ। ଏ କରିଥିଲି ମୁଇଁ କେଡ଼େ ଭାବ, ଭାଙ୍ଗିଦେଲା ହୃଦୟ ମୋରେ, ଭାଙ୍ଗିଦେଲା ହୃଦୟ। ଏ ମତେ ଯମରାଜା କାଏ ଭଗାଡ଼ି ହେଲା, ଏ ମତେ ଯମରାଜା କାଏ ଭଗାଡ଼ି ହେଲା, ରାନୀ କେ ମୋର୍ କେ କାଣା କଲା ରେ, ଧନ କେ ମୋର୍ କେ କାଣା କଲା, ସୁନା କେ ମୋର୍ କେ କାଣା କଲା?
କହିଦଉଛୁ, ହେଲେ ଗୁଟେ ଜବାବ କରୁ। ଯଦି କହିଦଉଁ ସାର୍, ଯଦି ପଲେଇ ପାରବେ ଘରକେ ଯଦି ଯିବେ ବୋଇଲେ ତାଙ୍କର କଥା ଆଗ ରକ୍ଷା କରୁନ୍, ତାପରେ ମୁଁ କହିବି।
ହଁ ତ ବାବୁ ଗୋ।
କୁହ।
କହିଦେଲେ ଯିବ ତ?
ହଁ।
ସତେ?
ଘରକେ ତ ଯିବୁ, ଯାର ଘରକେ, ତମର ଘର ଯେନ୍ଟା ଆମର ଘର ସେଟା।
ନାଇଁ, ତମର ଘରକେ ଯିବ ବୋଇଲେ କହ।
ଯିବ ତ? ଆୟ।
ସିଓର ତମ ଘରକେ ଯିବ, ଆୟ ତମ ଘର ସିଓର। ଆଜି ନେଲା କେବେ ନି ଯିପାରୁ, ନେ ରେ ବୁଆ।
ହଁ।
ମା ବୋଲ। ଇ ତୋର ସାଙ୍ଗେ ନେଇ ଆବାର କଥା ରେ ବୁଆ।
ହଏ, କହେମା ନାଇଁ କା?
ବିହା ତାହେଲେ ବଢି ପାରେ ଫିର। ସମୁଦ୍ର ଦେଖିଛ?
ଆରେ ପ୍ରତ୍ୟେକ ଦିନ ପିଲା ସମୁଦ୍ର ମାହାକେ ଯାଇକିରି ପହଁରୁଥିସି।
ହଁ।
ସାତ କେନ୍ତା ମାରସି ଡଙ୍ଗାରେ ବସିକିରି ପିଲା।
ଆମେ ଯେନ୍ତା ବଜେଇ କଥା କହ ଫଟାଫଟ। ନଇଲ।
ହଁ।
ଏ ନନି।
ଓ କହିଲ।
ଇ ପିଲାକେ ଲଜ୍ଜା ସରମ ନାଇଁ, ହେତିରେ ଆସିକରି ଯେତେ କହିଲେ ବି ନା ଯିବା ଜାଣିଛ କି?
ମାଇ ଗୋ, ମାଇ ଗୋ।
ଆରେ, କଥା କହନୁ।
ନାଇଁ କରେ କାକା ହବା କହ। ନାଇଁ କରେ ତ। ଏ ବୁଆ, ହେଲା ବା।
କବାଟ କୁକୁଟି ଛାଡ଼ି
ନନି ଲୋ, କହି ଦଉଛନ୍ତି ନାଇଁ ଗଲେ, ତାପରେ ଦେଖାଯିବା କେନ୍ତା ନାଇଁ ଯିବେ।
ସତେ କା?
ଆର୍ ବୈତରଣୀ ନଦୀ କୂଳରେ ଗାଁ, କଳାବତୀ ପୁର ଏକ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ।
ହଁ।
ଆର୍ ପୁତ୍ର ଏକ ଜନ୍ମ କଲେ ସେ ସତୀ ଯେ ବିଷ୍ଣୁ ଦାସ ତାର ନାମ। ପଦ୍ମାବତୀ ରାଣୀ ଲୋ ମନି, ଗୋଟିଏ ପୁତ୍ର ଜନ୍ମ କଲେ।
ହଁ। ସତେ କା?
ତାଙ୍କର ନାଁ ହଉଛି ବିଷ୍ଣୁ ଦାସ।
ସତେ କା?
ହେଲେ ଅନୁସୟାଙ୍କୁ ସେ ବିବାହ ହୋଇଥିଲେ।
ଓହୋ।
ସେଇ ଅନୁସୟା ସତୀଙ୍କୁ ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସ ଯେତେବେଳେ ବିବାହ କରିଛନ୍।
ମା, କୁଷ୍ଠରୋଗୀ ହେଇଥିଲେ?
ହଁ, ଜନନୀ।
ବାହାର ଦେଲେ ନା ଗୋ।
କିଛି କାମ କବାଟ ତ କରି ନାଇଁ ଯାଇପାରନ୍।
ହଁ।
ହେଲେ କାଁ କାମ କରି କରି ତାର ପେଟ ପୋଷୁଥିଲେ ଜାଣିଛ?
କାଁ?
ଆର୍ ଅନୁସୟାଙ୍କୁ ସେ ବିବାହ ହୋଇଥିଲେ।
ହଁ।
ଆର୍ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ। କୁଷ୍ଠ ବ୍ୟାଧି ଥିଲା ତାର। କେନ୍ତା ଘଟଣା ଯେ ଘଟି ଯାଇଛି ଶୁଣ।
ହଁ।
ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ବେଶ୍ୟାକୁ ନେତ୍ରେ ଦେଖିଲେ।
ସତେ?
ଆର୍ ରୂପ ଗୁଣେ ତାର ହେଲେ ମୋହିତ। ସେ ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୟା ଶୁଣ। ଦିନେ ଭିକ୍ଷା ମାଗି ଯିବା ଟାଇମରେ ଗୁଟେ ବେଶ୍ୟା ନାରୀକେ ଦେଖି ଦେଇଛନ୍। ଆର୍ ତାର ରୂପ ଯୌବନରେ ବିହ୍ୱଳ ହୋଇକରି, ମୋହ ହେଇକରି ତାଙ୍କର ପତ୍ନୀକୁ ଆସିକରି କହିଲେ, ସେ ଲକ୍ଷେଇନା ବେଶ୍ୟାକୁ ମତେ ଆଣିଦିଅ।
କାଁ? ଦେଖୁଛ, ଇ ପିଲା ଜାତି ବୋଲବ, ବିହା ହେ ହେ ଆର୍ ଗୁଟେ ଗୁଟେ ବି ଠିକ କର।
ଗୁଟେ ମାଗି ଥାଉ ଥାଉ।
ଯିବି ଯଦି।
ଫେର୍ ଆଣିଲେ ସେ ବେଶ୍ୟା ନାରୀକେ ବୋଲେ ତାଙ୍କର ପତ୍ନୀକେ କେ ମାଛି ଦମ ଧରିକି ରଖଲା।
କିଏ ଦମ ଧରୁ କି ନା ଧରୁ? ମୁଇଁ ଠିଆ ଥିଲି ଜାନି ନା ଗୋ।
ଆହା।
ସେ ଲକ୍ଷେଇନା ବେଶ୍ୟାକୁ ମତେ ଆଣିଦିଅ। ଟିକେ ରୁଷା ତୁଲା ବାଲେ ହେଇଥିଲେ ହେଇତା। ନାହେଲେ କେନ୍ତା କରମି ବୋଲେ ଜାଣିଛ? ଆର୍ ନହେଲେ ତେଜିବି ପ୍ରାଣ ସଜନୀ ମତେ, ସଜନୀ ମତେ। ସଜନୀ ମତେ, ଛାଡ଼ିଯିବା ମୋ ଜୀବନ। ଯେତେବେଳେ କହିଲେ ମନି, ଅନୁସୟା ସତୀ, ଧନ୍ୟ ସେ ସତୀ ନାରୀ।
ହଁ। ସତେ କା?
ଛାତିରେ ପଥର ରଖିକରି ଲୋ ମନି, ଯାହା ହେଲେ ବି ମୋର ମୁନୁଷ ତ।
ହେନ୍ତା କା?
ଯାହା ହେଲେ ବି ମୋର ସ୍ୱାମୀ ଇଚ୍ଛା କରିଛନ୍ ବୋଇଲେ ଆର୍ କାଣା ଚିନ୍ତା କରି ଜାଣିଛ?
କାଁ?
ଆର୍ ଦୁଃଖୀ ଅନୁସୟା ବିଚାର କଲା, ବୁଝେ ମନରେ ତାର ପାଞ୍ଚିଲା।
ସତେ?
ରାତ୍ରେ ଉଠି ତହୁଁ ଯାଏ ଝଟକି।
କାଁ?
କେନିକେ ସେ ବେଶ୍ୟା ନାରୀ ପାଖେ।
ହଁ।
ସେ ବେଶ୍ୟା ଘର ସଫା କରେ, ନିତ୍ୟ ଦିନେ ବେଶ୍ୟା ପଚାରିଲା। ତାର କାମ କବାର ଯେତେବେଳେ କରୁଛେ, ବେଶ୍ୟା ନାରୀ ଦୁଇ ତିନି ଦିନ ଦେଖିଲେ ନ, ସେ ବେଶ୍ୟା ନାରୀ ପଚରଉଛନ୍, ଆର୍ କାହିଁ ପାଇଁ ମୋର ଘର ସଫା କରୁଛ?
ଦେଖ। ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଲେ ସେମାନେ କେନ୍ତା କରି ମୋର ସ୍ୱାମୀ ଲାଗି ନାରୀକେ ନେମି ବୋଲିକରି ଆସିଛନ୍।
ହଁ।
ଆର୍ ସତୀ ଏମନ୍ତ କରିଲା ବନ୍ଧୁ ଗୋ, ସତୀ ଏମନ୍ତ କରିଲା ଗୋ।
କହିଲେ, ଆମ ପତି କଥାରେ ରଖିଲେ ମନ ଥରେ ପ୍ରୀତି ଦେଇ ରଖ ଜୀବନ।
ଆହା, ଭିତରେ ଗୁଲଗୁଲା ଦେଖ ତ।
ଯେତେବେଳେ ଗୁଲଗୁଲା ହେଇକରି କହିଲେ, ତାଙ୍କର କେଡ଼େ ଦୁର୍ଭାଗ୍ୟ ଯେ ନିଜ ସ୍ୱାମୀକେ ବିହା ହେଇକରି, ପାଞ୍ଚ ଲୋକ ଥାଇ କରି ହାତ ଧରିକରି ଆସିକରି ବିହା ହେଇକରି କାଇଁ ଗୋଟେ ନାରୀକେ ଆନବା ଲାଗି ସ୍ୱାମୀ ଲାଗି ତାଙ୍କର ଯାଇଛନ୍ ଆର୍ ଗୁହାରି କରୁଛ।
ଧନ ବାର ମୁକ୍ତେର ପଇଁରା ହେତା ଗୋ।
ନାଇଁ କେଁ, କେଡ଼େ ଦୁର୍ଭାଗ୍ୟ ତାଙ୍କର। ମୋ ପତି କଥାରେ ରଖିଲେ ମନ ଥରେ ପ୍ରୀତି ଦେଇ ରଖ ଜୀବନ। ଆର୍ ଶୁଣି ରଖେ ହେଲା ପରା ସମ୍ମତ।
କାଁ ହେଲା ଗୋ?
ସେ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। ଆର୍ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ। ଯେତେବେଳେ ବିଷ୍ଣୁ ଦାସକେ ଆଣ ବୋଇଲେ, ବିଷ୍ଣୁ ଦାସ ପହଞ୍ଚିଲେ ବେଶ୍ୟା ଯେ ପାଖକେ। ଏମାନେ ଗୋଟେ ପରୀକ୍ଷା କଲେ ସେଇ ବିଷ୍ଣୁ ଦାସଙ୍କୁ।
କାଁ ପରୀକ୍ଷା କଲେ?
ଦୁଇଟା ପାତ୍ରରେ ଜଳ ଆଣିଲେ। ହଁ। ଯେତେବେଳେ ଜଳ ଆଣିଲେ, ଦୁଇଟା ମଧୁର ଜଳ। ହେଲେ ଗୋଟେ ଜଳ ପିଉଥିଲେ, ଗୋଟେ ପାତ୍ରର ପିଉଥିଲେ କାଣା ଲାଗବା, କେତେବେଳେ ସ୍ରୋତ ନାଇଁ।
ପିଉଥା ଯେ, ପିଉଥା ଯେ
ହେଲେ ଆର୍ ଗୋଟେ ପାତ୍ରର ଜଳ ପିଇଦେଲେ, ସାଙ୍ଗେ ସାଙ୍ଗେ ଆତ୍ମା ଶାନ୍ତି ହେଇ ତୃପ୍ତି ହେଇଯିବା।
ମନ ଥଣ୍ଡା ହବ।
ହଁ। ଯେତେବେଳେ ଜଳ ଆଣିଲେ, ସେଇ ଗୋଟେ ପାତ୍ରର ଜଳ ପିଇଲେ, ଯେତେବେଳେ ଆତ୍ମା ଶାନ୍ତି ହେଇଗଲା, ତାପରେ ପରୀକ୍ଷା ନେଇ ତାଙ୍କର ଜିଣିଗଲେ ତାଙ୍କର କଥା ମାନେ। ଆର୍ ଅନୁସୂୟା ସତୀଙ୍କୁ କହିଲେ, ତୁଇ ତୋର ସ୍ୱାମୀକେ ଆଜି ଠାନୁ ଜିଣିଗଲୁ, ତୁଇ ପ୍ରକୃତ ଗୋଟେ ସତୀ ନାରୀ କହିଲେ। ତାପରେ ଯେତେବେଳେ ତାଙ୍କୁ ପରୀକ୍ଷା କରିକି ତାଙ୍କୁ ଶିକ୍ଷା ଦେଲେ ବନି, ଆର୍ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ଫେରୁଥିଲା ବାଟେ ଘଟଣା ଘଟିଲେ ଗୋ। ବାଟେ ଘଟଣା ଘଟିଲେ ଗୋ, ବାଟେ ଘଟଣା ଘଟିଲେ ଗୋ। ସେ ବାଟେ କେନ୍ତା ଘଟଣାଟେ ଘଟି ଯାଇଛି ଜାଣିଛ?
ମା, କାଁ ଘଟଣା?
ସେ ବେଶ୍ୟା ନାରୀନୁ ଶିକ୍ଷା ପାଇକରି ଆସିଲା ବେଲେ, ସେ ବାଟେ ଅଗ୍ନିକା ମହର୍ଷି ଦେଖ ଶୂଳିରେ ବସି ପାଉଥିଲେ କଷ୍ଟ। କେତେଟା ଚୋର ଚଣ୍ଡାଳ ମାନେ ଆସିକରି ତାଙ୍କୁ ଶୂଳିରେ ବସେଇ ଦେଇଛନ୍। ସେ ଅଗ୍ନିକା ମହର୍ଷିଙ୍କୁ।
ହଁ।
ଆର୍ ଦେଖି ନ ପାରି ଅନୁସୂୟା ସତୀ।
ସତେ।
ସେ ଶୂଳି ଖମ୍ବାରେ ପଡ଼ିଲା ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ।
ଆଚ୍ଛା, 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 ଆଚ୍ଛା।
ଯେତେବେଳେ ଅନୁସୂୟା ସତୀ ନାଇଁ ଦେଖିକରି ସେ ବାଟେ ଆସିଲା ବେଳେ ଝୁଣ୍ଟି ପଡ଼ିଛନ୍ ଅଗ୍ନିକା ମହର୍ଷିଙ୍କର ପାଖେ, ଋଷି କ୍ରୋଧ ହେଇକରି ଶାପ ଦେଇଦେଲେ।
ତାପରେ?
ଆର୍ ଅଗ୍ନିକା ମହର୍ଷି ଯେତେବେଳେ ଶାପ ଦେଲେ ବନି, ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ। କାଁ ବୋଇଲେ ଜାଣିଛ? ଏ ସଂସାରରେ ମୁଇଁ ଖାଲି ଗୁଟେ ସତୀ ଅଛେ ବୋଲି ତୁଇ ଭାବୁଛୁ?
ହଁ।
ତୋର ସ୍ୱାମୀ ଲାଗି ତୁଇ ଗର୍ବ କରୁଛୁ? ଯା, ମୁଇଁ ତୋତେ ଆଜି ଦିନ ଅଭିଶାପ ଦଉଛେଁ।
ହଁ।
ତୁଇ ରାତି ପାହୁଁ ପାହୁଁ ତୋର ସ୍ୱାମୀର ଆର୍ ପ୍ରାଣ ନାଇଁ ଥିବା ବୋଇଲେ।
ସତେ କା?
ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ। ଆର୍ ନିଶ୍ଚୟ ତୋର ମରିବ ପତି ପାଇଲେ ରାତି ବିଧବା ହେବୁ ସତୀ। ନିଶ୍ଚୟ ତୋର ମରିବ ପତି ପାଇଲେ ରାତି ବିଧବା ହେବୁ ସତୀ। ଯେତେବେଳେ ଋଷି ଅଭିଶାପ ଦେଇଦେଲେ ବନି, ଆଉ ସତୀ ଶୁଣିଲା ତାଙ୍କର ଶାପ, ବିନା ଦୋଷୀ ଋଷି ବିହିଲେ ଶାପ। ସେ ଧର୍ମ ଦେବତା ମୋ ବାକ୍ୟ ଶୁଣ, ଯେବେ ମୋର ଥିବ ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି। ମୁଁ ଯଦି ସତେ ସତୀ ହେଇଥିମି, ମୋର ପତି ଭକ୍ତିରେ ଯଦି ମୁଁ ଥିମି, ମୁଇଁ ମୋର ସ୍ୱାମୀଙ୍କର କାମ କବାର କରିକରି ଫିରିଥିମି, ତାଙ୍କର ଠାନେ ସେବା କରି କରି ଗୁଟେ ନାରୀ ପାଖକେ ଯାଇଥିମି। ହେଲେ ଭଗବାନ, ମୁଇଁ ନାଇଁ ଦେଖି ପାରିବି ଋଷିଙ୍କୁ ଝୁଣ୍ଟେଇ ଦେଇଛେ। ମୁଇଁ ଯଦି ସତେ ସତୀ ନାରୀ ଥିମି, ମତେ ଋଷି ଅଭିଶାପ ଦେଇଛ। ଇ ସଂସାର ପଛେ ଭାସି ଯାଉ, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି।
ବଞ୍ଚି ଥାର ଦିନ।
ଇ ରାତି ହେଉ ସତ ରାତି ଯେବେ ସତୀ ନାକ ଯାକୁ ସାରା। ନାକ ଯାକୁ ସାରା ଯେବେ ସତୀ।
ଶାପଟେ ଦେଇଲେ ବନି। ଆର୍ ସୂର୍ଯ୍ୟ ନ ଉଇଲା ସୂର୍ଯ୍ୟ ଶାପ ସାରା ବ୍ରହ୍ମାଣ୍ଡ ହଇଲା ପରତ। ବ୍ରହ୍ମା ବୋଇଲେ ଅନୁସୂୟା ଶୁଣ।
ଆଚ୍ଛା, ଆଚ୍ଛା।
ତାରକା ମନ୍ତ୍ର ତୁ କର ମୋହନ ଧନ୍ୟ ତୋର ସତୀପଣ। ସେ ବ୍ରହ୍ମା ବି ହାର ମାନିଗଲେ ସତୀ ନାରୀ ପାଖେ।
ସତେ କାଁ?
ବୋଇଲେ, ହଁ। ତୋର ମନ୍ତ୍ରକେ ତୁମେ ଫେରେଇ ଆନ ମା, ମୁଇଁ ତମକୁ ଆଶୀର୍ବାଦ କରୁଛେ। ତୁଇ ବିଧବା ନ ହେବୁ, ବୈକୁଣ୍ଠେ ବସିବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତୁଇ ତ ବିଧବା ନ ହେବୁ ନା, ସତୀ ବୈକୁଣ୍ଠେ ବସିବୁ। ଯେତେବେଳେ ଆଶୀର୍ବାଦ କଲେ ବ୍ରହ୍ମା ଅନୁସୂୟା ସତୀଙ୍କୁ, ଆର୍ ପତି ପତ୍ନୀ ବେନି ଜନମେ ସୁଜନ ବୈକୁଣ୍ଠେ ପାଇଲେ ସ୍ଥାନ। ବୈକୁଣ୍ଠେ ପାଇଲେ ସ୍ଥାନ, ବୈକୁଣ୍ଠେ ପାଇଲେ ସ୍ଥାନ। ଯେତେବେଳେ ଦୁଇ ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ, ତାଙ୍କର ଆତ୍ମା ବି ଟିକେ ଶାନ୍ତି ହେଲା ଅନୁସୂୟା ସତୀଙ୍କର।
ଚିନ୍ତା ହେଲେ।
ଯେତେବେଳେ ମନ୍ତ୍ର ଫିରେଇ ଆଣିଲେ, ଫେର ତାଙ୍କର ମନ୍ତ୍ରରେ ବଳି ଅଭିଶାପ ଯେ ଦେଇଥିଲେ, ହଁ। ତାପରେ କେନ୍ତା ହେଲା ଜାଣିଛ?
କାଣା?
ତହୁଁ ସତୀ ମନ୍ତ୍ର ଦେଲେ ଉଚ୍ଚାରି ସୂର୍ଯ୍ୟ ଉଚ୍ଚ କହେଲେ ତାପରି। ତାପରେ ଯାଇ ସକାଳ ପାହଲା।
ଆଚ୍ଛା, ଆଚ୍ଛା।
ଆଜ୍ଞା ଧ୍ୟାନ କଲେ ବିଧାତା।
ହଁ।
ସୀତା ଲକ୍ଷ୍ମଣ ଶକ୍ତି ବେଳ ବେଳ କଥା ତହୁଁ ବଞ୍ଚିଲେ ଲକ୍ଷ୍ମଣ। ରାମାୟଣ ବାଣୀ ସତୀତ୍ୱ କାହାଣୀ। କେନ୍ତା ପ୍ରକାର ଜାଣିଛ?
କେନ୍ତା ପ୍ରକାର?
ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡ଼ିଥିଲା, ହଁ। ହନୁମନ୍ତ ଯଦି ଔଷଧ ଆଣିକରି ନାଇଁ ବଞ୍ଚାବାର ତ ତାଙ୍କର ପ୍ରାଣ ପଳେଇ ଯାଇତା, ରାତି ପାହି ଯାଇଥିଲେ।
ଡାଙ୍ଗ ବଲ।
ଆର୍ ଇଆଡ଼େ ଫେର ଯଦି ସକାଳ ପାହି ଯାଇତା, ସେଇ ବିଷ୍ଣୁ ଦାସଙ୍କର ପ୍ରାଣ ବି ପଳେଇ ଯାଇତା।
ବୋଇଲେ ଏଇଟା ତାଲ ଗଛକେ ଯିବା ସମୟ ତାଲ ପଡ଼ିଆ ନା।
ହଁ, ସୀତା ରାମାୟଣ ବାଣୀ ଗୋ, ଖେଳୁଥାଅ ସତୀତ୍ୱ କାହାଣୀ।
ବାବୁ ବା, ହେଲା କି ନାଇଁ ପିଲା?
ହେଲା ତ ହେଲା ଗୋ।
କାଁ ଶୁଣା କଲା ଗୋ? ଜଲଦି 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 କା?
ହଁ, ଇଆଡ଼େ ଇଞ୍ଜେକ୍ସନଟେ ନଉଛି।
ମୋର୍ କକା ଇଏ ଦଉଛେ ଯେ କାଁ କରବୁ?
ଡାକ୍ତର ହେଇଛେ ତ।
ହଁ, ଖଲିଆ ପୁଲିଆ।
ତାର ପିଲା ଟନ୍ ଟନ୍ କରିଦିନେ ଥରେ ନେଇ।